ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେ। ଆଉ ଇହାଦେ ଏଇଟା ଟାଇମ୍ ହେଲାନ 10 ବାଜିଲାନ। ଆଉ ଯେ ଇହାଦେ ଏଇଟା ମୁଇଁ ଗାଧେଇ ଗୁଧାକି ଆସିକି ଏଇଟା ଟିଫିନ୍ ମ୍ୟାଗି ବନଉଛେଁ, କାଁ କି ଆଜି ସାବିତ୍ରୀ ବ୍ରତଟା, ମାର୍ ଫାଷ୍ଟିଂଟା, ତ ହେଥିର୍ଲାଗି ମା ତାର ପୂଜାପୂଜି ସବୁ ରେଡ଼ି କରୁଛେ। ତ ବାପା ଚକଲି ଖାଇଦେଲେନ, ଆଉ ଯେ ମୁଇଁ ଏଇଟା ମୋର୍ ଲାଗି ଏଇଟା ଇହାଦେ ମ୍ୟାଗି ବନଉଛେଁ। ଆଉ ସକାଳେ ତ ଜଲ୍ଦି ମୁଇଁ ଉଠି ଯାଇଥିଲି 7 ବଜେ, ଲେକିନ୍ ମୋର କ୍ଲାସ୍ ଥିଲା 8 ବଜେ। ତ ହେଥିର୍ଲାଗି କ୍ଲାସ୍ ଫ୍ଲାସ୍ ସାରିକି ଇହାଦେ ମୁଇଁ ଏଇଟା ଫ୍ରେଶ୍ ହେଇକି ଭିଡ଼ିଓ ଷ୍ଟାର୍ଟ କଲି ଇହାଦେ ଏଇଟା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍ ହେଲା, ମୁଇଁ କାଁ କାଁ କରିଛେ କାଣା ନାଇଁ ଯେ। ଆଉ ମୁଁ ଭିଡ଼ିଓ ତ ଏଇଟା ବନେଇଥିଲି, ଲେକିନ୍ ନା ଘରେ କାମ ଚାଲୁଛେ, ଏତେ ଜୋରରେ ସାଉଣ୍ଡ ହଉଛେ, ତ ହେଥିଲାଗି ଏଇଟା ମୁଇଁ ଫେର୍ ଆଉଥରେ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ।
ତ ଦେଖ ମୋର୍ ମ୍ୟାଗି। ତ ମ୍ୟାଗି ଫୁଟୁଥାଉ, ଆମେ ଯାଉଁ ଦେଖମା ମା କାଣା କାଣା କରୁଛେ ଯେ ହେଲା। ତ ଫ୍ରେଣ୍ଡସ୍, ଯାଉଁ ଦେଖମା ମା କେମିତି କାଣା ରେଡ଼ି କରୁଛେ ହେଲା। ତ ଦେଖ, ମା ଏଟା ଭୋଗ ରେଡ଼ି କରୁଛେ।
21 ପ୍ରକାର ଫ୍ରୁଟ୍ସ, 21 ଦନା, ଏଟା ମା ଏଟା ଭୋଗ ରେଡ଼ି କରୁଛେ ସବୁ ହେଲା, ଦେଖ।
ଚେରି।
ତ ଫ୍ରେଣ୍ଡସ୍, ମା ଏଟା ଭୋଗ ସବୁ ରେଡ଼ି କରିକି ରଖିଦେଇଛେ ଆଉ ରେଡ଼ି ହଉଛେ ସେ। ଫ୍ରେଣ୍ଡସ୍, ମୋର ମ୍ୟାଗି ରେଡ଼ି ହେଇଗଲା ଦେଖ। ଆଉ ମ୍ୟାଗି ତ ସମସ୍ତଙ୍କୁ ପସନ୍ଦ ନା, କି ଖାଇବା ଯେ ଜଲ୍ଦି ଜଲ୍ଦି ଆସ, ନହେଲେ ସରିଯିବା। ତ ଠିକ୍ ଅଛି, ମୋତେ ବହୁତ ଭୋକ ଲାଗୁଛି, ତ ମୁଁ ଖାଇଦେସି ଜଲ୍ଦି ଜଲ୍ଦି। ସୋ ଫ୍ରେଣ୍ଡସ୍, ମା ଇହାଦେ ରେଡ଼ି ହେଇଛେ ଦେଖ। ଇହାଦେ ଏଇଟା ମନ୍ଦିର ଯିବା, ତ ସେ ଫାଷ୍ଟ ମହାପ୍ରଭୁକେ ଏଇଟା ଛାଡ଼ିକି ଆସିବା ମନ୍ଦିର, ତାପରେ ଫେର୍ ଭୋଗ ଧରିକି ଯିବା। ଦେଖ ଆମର ମହାପ୍ରଭୁ। ତ ଏଇଟା ମା ମନ୍ଦିର ମହାପ୍ରଭୁ ଛାଡ଼ିକି ଆସିଲାନ, ଆଉ ଆସିକି ଏଇଟା ଅଲତା ନେଲ୍ ପଲିସ୍ ନାଇଁ ଲଗେଇଥାଇ, ତ ଲଗେଇ ଦେସି ଟିକେ ବଏଲା, ଆଉ ଏଟା ମାଖୁଛେ ଏଇଟା ବସିକି ଦେଖ। ତ ଫାଇନାଲି ରେଡ଼ି ହେଇଗଲା, ଦେଖ କେନ୍ତା ଦିଶୁଛେ ଯେ କହବ। ତ ଏଇଟା ଇହାଦେ ରେଡ଼ି ରୁଡ଼ା ହେଇକି ସବୁ ଏଇଟା ଭୋଗ ଧରିକି ଯାଉଛେ ଏଇଟା ମନ୍ଦିରକେ। ଆଉ ଖରା ଯେ ଏତେ ଜୋରରେ ଆଜି ହଉଛି ଯେ ନାଇଁ କହ ତ। ତ ଏଇଟା ଆମର ରାମ ମନ୍ଦିର ଦେଖ, ରାମ ମହାପ୍ରଭୁ। ଆଉ ଏଇଟା ଆକ୍ଚୁଆଲି ବାପା ମୋତେ କହିଲେ ଯେ ଯା ମାର୍ ସାଙ୍ଗେ ଯା ଭିଡ଼ିଓ କରିବୁ ବୋଲି, ଲେକିନ୍ ଏତେ ଖରା ହଉଥିଲା ନା, ତ ମୁଇଁ ନାଇଁ ଯାଇପାରେ ବୋଲି। ଫେର୍ ରାନ୍ଧବାର୍ ଥିଲା ଘରେ, ତ ହେଥିଲାଗି ଲେଟ୍ ହେଇଯାଇଥିଲା। ତ ହେନ୍ତି ମା ଆସୁନ୍ ଆସୁନ୍ ଘରକେ ବି 2 ବାଜିଗଲା, ତ ମୁଇଁ ଯାଇଥିଲେ ବି ରନ୍ଧା ରୁନ୍ଧି ବି ଲେଟ୍ ହେଇଯାଇଥିତା, ତ ହେଥିଲାଗି ମୁଇଁ କହିଲି ମୁଇଁ ନାଇଁ ଯାଏଁ ବୋଲି। ତ ବାପା ହେଥିଲାଗି ମା'କେ ଯେତେବେଲେ ମନ୍ଦିର ନେଇ ଯାଇଥିଲେ, ତ ହେଟା ଟିକେ ଟିକେ ଭିଡ଼ିଓ ଏଇଟା କରିଦେଇଥିଲେ। ସରି ଯାଇଥିଲା ନା ପୂଜାପୂଜି, ବଟ୍ ଟିକେ ଟିକେ ଯାହା ବି ଥିଲା ବାପା ଏଇଟା ଭିଡ଼ିଓ କରିକି ଆଣିଥିଲେ, ତ ଏଇଟା ମୁଇଁ ହେଥିଲାଗି ଆଡ଼୍ କରିଦେଲି ଟିକେ। ତ ଏଇଟା ହଉଛି ଆମର ରାମ ମନ୍ଦିର, ରାମ ମନ୍ଦିର ପୂଜା କରସନ୍ ଏଇଟା।
ସୋ ଫ୍ରେଣ୍ଡସ୍, ମା ଗଲା ଇହାଦେ ପୂଜା କରି। ତ ଆମର ଇନ ରାମ ମନ୍ଦିର, ତ ହେନ ପୂଜା କରସନ୍। ତ ଗଲା ଇହାଦେ, ଆଉ 12 ବାଜିଲାନ, ତ ଆମେ ବି ଆମର କାମରେ ଲାଗି ପଡ଼ମା ହେଲା, ରନ୍ଧା ବଢ଼ା। ବାପା ମୁଇଁ ଖାଇମୁ, ତ ରାନ୍ଧଲେ ଯାଇ ମା କରିଦେଇଛେ ଭାତ ଡାଲି। ତ ବାପାକେ ମୁଇଁ ଏଇଟା ପାପଡ଼ ଆଉ ବୁନ୍ଦି ବନେଇ କରିଥିଲି, ଦହି ବୁନ୍ଦି କରିଦେମି ଆଉ ପନିର ଭୁଜିଆ। ଡାଲି ଭାତ ତ ହେଇଯାଇଛେ, ବାସ୍ ଏତ୍କି। ତ ଯାଉଁ କର୍ମା ଯାଉଁ, 12 ବାଜିଗଲାନ। ଡାଲି ପଡ଼ିଯିବାର ଲାଗି ତ ଲେସୁନ୍, ଅଦା ଲେସୁନ୍ ସବୁ ଏଇଟା ଅଦା ଲେସୁନ୍ ଛେଚି ଦଉଛେଁ। ସୋ ଫ୍ରେଣ୍ଡସ୍, ସବୁ ଏଇଟା ଫାଷ୍ଟ କାଟି କୁଟାକି ରଖିଦେଇଛେଁ। ଏଇଟା ଡାଲି ଲାଗି, ଏଇଟା ପନିର ଲାଗି ସବୁ କାଟି କୁଟା ରଖିଛେଁ। ଆଉ ଇଆଡ଼େ ଏଇଟା ତେଲ ଦେଇଦେଇଛେ କଢ଼େଇରେ ଗରମ ହେବାର୍ ଲାଗି। ସୋ ତେଲ ଗରମ ହେଇଗଲାନ, ଏବେ ଜିରା ଟିକେ ପକେଇଦେମା। ଶୁଖା ଲଙ୍କା, ଅଦା ରସୁଣ, ଆଉ ପିଆଜ ପକେଇଦେମା। ସୋ ଫ୍ରେଣ୍ଡସ୍, ମୁଇଁ ଭାବୁଥିଲି ରାହାର ଡାଲି, ମା ଯେ କାନ୍ଦୁଲ ଡାଲି କରିଦେଇଛେ। ପିଆଜ ପୁଜି ମୁଇଁ ସବୁ ପକେଇ ଦେଇଛେଁ, ଖାଲି ଏଥିରେ ସୋରିଷ ଆଉ ଯେ ଲେସୁନ୍ ଦେଲେ ଭଲ ଲାଗ୍ସି। ସବୁ ପକେଇ ଦେଇଛେଁ ରାହାର ଡାଲି ବୋଲି। ଛାଡ଼, ଆଉ କାଁ କର୍ମା।
ସୋ ଡାଲି ଫୁଟିଗଲାନ ଦେଖ, ଡାଲି ଆମର ରେଡ଼ି।
ସୋ ଫ୍ରେଣ୍ଡସ୍, ଡାଲି ରେଡ଼ି। ଏବେ ଦହି ବୁନ୍ଦିକେ ଛୁଙ୍କ ମାରିଦେମା ନା।
ତ ତେଲ ଗରମ ହେଇଗଲାନ, ଇହାଦେ ମୁଇଁ ପଞ୍ଚ ଫୁଟନ୍ ପକେଇଦେଲି, ତାପରେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ପକେଇଦେଲି ଆଉ ବୁନ୍ଦିରେ ଦେଇଦେଲି ଦେଖ। ତାପରେ ଏଇଟା ମୁଇଁ ପନିର ଭୁଜିଆ କରୁଛେଁ। ଏଇଟା ଅଦା, ଲେସୁନ, ମିର୍ଚା ଟିକ୍ ଟିକ୍ କାଟି ଦେଇଥିଲି, ସେଟା ପକେଇକି ତାପରେ ଏଇଟା ପିଆଜ ଏଇଟା ଫ୍ରାଏ କଲି। ତାପରେ ଟମାଟୋ ଏଇଟା ଦେଲି ହେଲା। ଟମାଟୋ ଟିକେ ସିଝି ସାରିଲା ପରେ ତାପରେ ଏଇଟା ମସଲା ମୁସଲି ପକେଇଦେଲି। ଦେଖ, ମସଲା ଆମର ଫ୍ରାଏ ହେଇଗଲାନ। ଆଉ ଏଇଟା ମୁଇଁ ପନିର ପକେଇଦେଲି। ପନିର ପକେଇକି ଭଲସେ ଘାଣ୍ଟିଲି। ତ ରେଡ଼ି ହେଇଗଲା ଆମର ପନିର ଭୁଜିଆ।
ସୋ ଫ୍ରେଣ୍ଡସ୍, ରନ୍ଧା ରୁନ୍ଧି ସରିଗଲା, ଯାଉଛି ମୁଇଁ ଫ୍ରେଶ୍ ହେମି ଟିକେ, ଗରମ ଲାଗଲାନ ହେଲା। ତାରପରେ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ପରେ କଥା ହଉଛେଁ। ସୋ ଫ୍ରେଣ୍ଡସ୍, ମା ମନ୍ଦିର ପୂଜା ସାରିକି ପଲେଇ ଆସିଲାନ ଆଉ ଇହାଦେ ବାପାକେ ପୂଜା କରବା ହେଲା। ତ ମୁଇଁ ଦେଖଉଛେ ରହୁନ୍ ଆପଣମାନଙ୍କୁ।
ତ ଦେଖ, ଇହାଦେ ମା ଏଟା ବାପାକେ ପୂଜା କରୁଛେ, ଗୋଡ଼ ଧୋଉଛେ ବାପାର। ତ ଏଇଟା ଇହାଦେ ବାପାକେ ଗୋଡ଼ ଧୋଇକି ଇହାଦେ ମା ଏଇଟା ବାପାକେ ଗୋଟେ ଡ୍ରେସଟେ ଦେବା ଦେଖ ହେଲା। ଆଉ ଏଇଟା ଇହାଦେ 2 ବାଜିଲାନ। ପୂଜାପୂଜି ସାରିକି ଏଇଟା ଇହାଦେ ବାପା ମୁଇଁ ଏଇଟା ଖାଇମୁ ଭାତ। ତ ଆଜି ହେଇଛେ ଭାତ, ଡାଲି, ପନିର ଭୁଜିଆ ଆଉ ଦହି ବୁନ୍ଦି। ତ ଏଇଟା ହଉଛି ଡିନର ଟାଇମ୍। ଡିନରରେ ଆଜି ପଖାଲ ଆଉ ଯେ ଏଇଟା ଚଣା ବରା ହେଇଛେ।
ସୋ ଫ୍ରେଣ୍ଡସ୍, ଖାନା ପିନା ସରିଲା ଆଉ ଇହାଦେ ଏଇଟା ମୁଇଁ ଶୋଇବାକେ ଆସିଲି। ନାଇଁ ତ ଶୋଇବାର ତାହେଲେ ଟିକେ ପଢ଼ମି, କାଲି ଏକ୍ଜାମ୍ ଅଛି, ତାରପରେ ଶୋଇମି। ତ ଇହାଦେ ଟାଇମ୍ ହେଲାନ 11 ବାଜିଲାନ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ କହବ ହେଲା। ଆଉ ଯଦି ଭଲ ଲାଗଲା, like, share, comment and subscribe କରିଦିଅ ଜଲ୍ଦି ଜଲ୍ଦି। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୋର ଆଗକେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କୁ ନେଇକି ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ଆକ୍ଚୁଆଲି ପଢ଼ାପଢ଼ି ଲାଗି ମୁଇଁ ଟିକେ ଲଙ୍ଗ୍ ଭିଡ଼ିଓ ଛାଡ଼ି ନାଇଁ ପାରବା, ବ୍ଲଗ୍ କରି ନାଇଁ ପାରବା, ବାକି ସର୍ଟସ୍ ତ ସବୁବେଳେ ଛାଡ଼ୁଛେଁ। ପ୍ଲିଜ୍ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କର ମୋତେ ହେଲା, ଯାହାକି ମୋତେ ବି ଆହୁରି ଇଚ୍ଛା ହେବା ବନାବାର୍ ଲାଗି ଭିଡ଼ିଓ। ତ ପ୍ଲିଜ୍ ଆଉ ଟିକେ ସପୋର୍ଟ କର। ସପୋର୍ଟ ତ କରୁଛ, ବଟ୍ ଆଉ ଟିକେ ସପୋର୍ଟ କର। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ।